ନବରଙ୍ଗପୁରରେ ଚେଙ୍କ ଦିଆଯାଇଥିବା ମାସକର ଶିଶୁ ପୁତ୍ରର ମୃତ୍ୟୁ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗାଁରେ ମାସକର ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ତପନ ବିଷୋୟୀ। ତପନ, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚି କି ଯୋଉ ମାସକର ଛୁଆକୁ ଦିଆଯାଇଥିଲା ଚେଙ୍କ ତାର ମୃତ୍ୟୁ ହେଇଛି, ପରିବାର ଲୋକେ କ'ଣ କହୁଛନ୍ତି, ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ କ'ଣ କହିଛନ୍ତି?
ନୀଳିମା, ଗତ ମାସକର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବିମାଳିଗୁଡ଼ା ଗାଁର ମାସକର ଶିଶୁକୁ ଗତ 8 ଦିନ ତଳେ ଚେଙ୍କ ଦିଆଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ଘରେ ହିଁ ଚିକିତ୍ସା କରାଯାଉଥିଲା। ତାପରେ ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣି ଚିକିତ୍ସା ଆରମ୍ଭ କରିଥିବା ବେଳେ ଡାକ୍ତର ପ୍ରୀତି ନାୟକ ମୃତ ଘୋଷଣା କରିଥିଲେ। ନୀଳିମା,
ତେବେ ଯୋଉ ଚେଙ୍କ ଦିଆଯାଇଥିଲା, ଯେତେବେଳେ କୌଣସି ପ୍ରାଇଭେଟ କ୍ଲିନିକରେ ତାର ଚିକିତ୍ସା ଚାଲୁଥିଲା, ସେଠି କ'ଣ ତାର ପ୍ରପର ଚିକିତ୍ସା ଚାଲିନଥିଲା କି? ଯୋଉ ଯେତେବେଳେ ଅଣାଗଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେ ଡକ୍ଟର କ'ଣ କହୁଛନ୍ତି, କଣ୍ଡିସନ କେମିତି ଥିଲା ଛୁଆର?
ନୀଳିମା, ତାଙ୍କୁ କେବଳ ଘରୋଇ ହିଁ ଚିକିତ୍ସା କରାଯାଉଥିଲା। ଯେହେତୁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର ଚୋରାମୂଳା ଗାଁର ଜଣେ ଦିଶାରୀ ଚେକ ଦେଇଥିଲେ ଏବଂ ଚେକ ଦେଲା ପରେ ତାଙ୍କୁ ଘରେ ହିଁ ଚିକିତ୍ସା କରାଯାଉଥିଲା ପେଟ ରୋଗ ଭଲ ହେବା ପାଇଁ। ଗତ ସପ୍ତାହ ତଳେ ତାକୁ ଚେକ ଦିଆଯାଇଥିଲା ଏବଂ ଘରେ ହିଁ ତାକୁ ରଖାଯାଇଥିଲା, ଯାହାଫଳରେ ଅଧିକ ଗୁରୁତର ହେବାରୁ ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଣୁଥିଲେ ଏବଂ ଆଣିଲା ବାଟରେ କିମ୍ବା ଜଷ୍ଟ ପହଞ୍ଚିବା ମାତ୍ରକେ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ଡାକ୍ତର ପ୍ରୀତି ନାୟକ ସୂଚନା ଦେଇଛନ୍ତି। ନୀଳିମା,
ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି, ଯୋଉ ଯାହାର ଛୁଆ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି, ଆମ ଅଭିଭାବକ ଯିଏ ରହିଛନ୍ତି ସେ ମା ଛୁଆଟିର, ସେମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା ତାଙ୍କର କ'ଣ ରହିଛି?
ଦେଖନ୍ତୁ, ଆମେ ଶିଶୁପୁତ୍ର ବାପା ଧନର ଗୌଡ଼ ଏବଂ ମାଙ୍କ ସହିତ ଆଲୋଚନା କରିଥିଲୁ। ସେ ଯେତେବେଳେ ତାଙ୍କ ପେଟରେ 79 ମାନେ 19 ଦିନରେ ଯୋଉ ଡିଜିଜ୍ ହୁଏ ତାକୁ 79 କହନ୍ତି ଲୋକାଲ ଲାଙ୍ଗୁଏଜରେ, 79 ରୋଗ ହେଇଥିଲା ବୋଲି ସୂଚନା ଦେଇଛନ୍ତି ଏବଂ ତାଙ୍କୁ ଚେକ ଦିଆଯାଇଥିଲା ସେଥିପାଇଁ, ଏବଂ ଚେକ ଦେଲା ମାତ୍ରକେ ଭଲ ହେଇଯିବ ବୋଲି ସେମାନଙ୍କର ଗୋଟେ ବିଶ୍ୱାସ ଥିଲା ଏବଂ ସେଥିପାଇଁ ଚେକ ଦିଆଯାଇଥିଲା ବୋଲି ସୂଚନା ଦେଇଛନ୍ତି। ନୀଳିମା,
ତପନ, ଯୋଉ ଦିଶାରେ ତାକୁ ଚେଙ୍କ ଦେଇଥିଲେ, ଯୋଉଥିପାଇଁ ଶିଶୁଟିର ଏଭଳି ଅବସ୍ଥା ହେଲା, ତେବେ ତାଙ୍କ ବିଷୟରେ ବର୍ତ୍ତମାନ କିଛି ଖୋଳତାଡ଼ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଘଟଣାଟି ବର୍ତ୍ତମାନ ହିଁ ଘଟିଛି, 15 ମିନିଟ ପୂର୍ବରୁ ଘଟଣା ଘଟିଛି। ଯେହେତୁ ବର୍ତ୍ତମାନ ସେମାନେ ସୂଚନା ପାଇଁ କୋଉ ଦିଶାରେ ଦେଇଛି, କିଏ ଦେଇଛି ତାର ଅନୁଧ୍ୟାନ କରାଯାଉଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ତପନ। ଏ ରହିଥିଲା ପ୍ରତିନିଧି ତପନ ବିଷୋୟୀ। ତେବେ ନବରଙ୍ଗପୁରରେ ଚେଙ୍କ ଦିଆଯାଇଥିବା ମାସକର ଶିଶୁ ପୁତ୍ରର ମୃତ୍ୟୁ, ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗାଁରେ ମାସକର ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଥିଲା।